ଦିନକର କଥା। ରାଜଦରବାର ଚାଲିଥାଏ। ହେଲେ ମନ୍ତ୍ରୀ ଚୁପଚାପ ବସିଥାନ୍ତି। ତାଙ୍କ ମନରେ ହରଷ ନଥାଏ। ଏହା ଦେଖି ସିଂହରାଜା ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ ହୋଇ ରାଜଦରବାରରେ ଚୁପଚାପ ହୋଇ ବସିଲେ ରାଜ୍ୟର କେତେ କ୍ଷତି ହୁଏ ଜାଣିଛ ନା ନାହିଁ? ମନ୍ତ୍ରୀ କହିଲେ, ଜୁହାର ମଣିମା, ସବୁ ଜାଣିଛି। ହେଲେ ଆପଣଙ୍କ ଆଗରେ କଥା ଖୋଲିବାକୁ ମୋର ସାହସ ନାହିଁ। ତୁଣ୍ଡ ଖୋଲିଲେ ମୁଣ୍ଡ ରହିବ ନାହିଁ। ମନ୍ତ୍ରୀଙ୍କ ମୁଖରୁ ଏସବୁ ଶୁଣି ସିଂହରାଜା ଏପରି ହସିଲେ ଯେ ରାଜଦରବାର ଥରି ଉଠିଲା। ହସ ବନ୍ଦ କରି ରାଜା କହିଲେ, ନିର୍ଭୟରେ କୁହ, ଡରିବାର କୌଣସି କାରଣ ନାହିଁ। ମନ୍ତ୍ରୀ ଆରମ୍ଭ କଲେ, ରାଜ୍ୟର ହାଲତ ବହୁତ ଖରାପ। ଖାଦ୍ୟ କମି ଆସିଲାନି, ଅଥଚ ଖାଦକଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଗଲାଣି। ଆଉ ଦିନ କେଇଟା ପରେ ଖାଦ୍ୟ ବିନା ହାହାକାର ପଡ଼ିବ। ଆମେ ମୃତ୍ୟୁର ଶିକାର ହେବା। ରାଜା ଚମକି ଉଠିଲେ ଏବଂ କହିଲେ, ଏପରି କାହିଁକି ହେଲା? ମନ୍ତ୍ରୀ ଉତ୍ତର ଦେଲେ, ଆମର ହିଂସ୍ର ଜନ୍ତୁମାନେ ଆବଶ୍ୟକତାଠାରୁ ଅଧିକ ନିରୀହ ଜୀବଜନ୍ତୁମାନଙ୍କୁ ଶିକାର କରିବା ଦ୍ୱାରା ସେମାନଙ୍କ ସଂଖ୍ୟା ପ୍ରବଳ ମାତ୍ରାରେ ହ୍ରାସ ପାଇଅଛି। ଏହି ଅବସ୍ଥା ଆଉ କେତେଦିନ ଲାଗି ରହିଲେ ଆମେ ସମସ୍ତେ ଏହାର ବିଷମ ପରିଣତି ଭୋଗିବା। ରାଜା ମନ୍ତ୍ରୀଙ୍କଠାରୁ ଏକଥା ଶୁଣି ସାରିଲା ପରେ ପରିସ୍ଥିତିକୁ ସୁଧାରିବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କଲେ। ମନ୍ତ୍ରୀଙ୍କ ମୁହଁରେ ହସ ଫୁଟିଲା। ସେ ତୁରନ୍ତ ଯୋଜନା ପ୍ରସ୍ତୁତ କରିନେଲେ। ଯୋଜନା ଅନୁସାରେ ରାଜାଙ୍କର କେତେକ ବଛା ବଛା ସୈନ୍ୟ ପ୍ରତିଦିନ ଆବଶ୍ୟକ ଅନୁସାରେ ପଶୁ ଶିକାର କରିବେ ଏବଂ ସେସବୁକୁ କାଟିକୁଟି ରାଜନଅର ଆଗରେ ପୁଡ଼ିଆ ପୁଡ଼ିଆ କରି ଥୋଇଦେବେ। ମାଂସ ଭକ୍ଷଣ କରି ବଞ୍ଚୁଥିବା ପ୍ରତ୍ୟେକ ଜୀବଜନ୍ତୁ ରାଜନଅର ଚାରିପାଖେ 10 ଥର ଦୌଡ଼ିବା ପରେ ସେଠାରୁ ଗୋଟିଏ ମାତ୍ର ପୁଡ଼ିଆ ଧରି ଜଙ୍ଗଲକୁ ଫେରିଯିବେ। ଶିକାର କରିବା ଦଣ୍ଡନୀୟ ଅପରାଧ ବୋଲି ଗ୍ରହଣ କରାଗଲା। ଏତଦ୍ ବ୍ୟତୀତ ମାସର ଶେଷରେ ଦିନଟେ ସମସ୍ତେ ଉପବାସ ବ୍ରତରେ ରହି ପାକଯନ୍ତ୍ର ପରିଷ୍କାର କରିବେ। ଯୋଜନା ଅନୁସାରେ କାମ ମଧ୍ୟ ଚାଲିଲା। ଅଳ୍ପ କିଛିଦିନ ପରେ ସବୁ ଠିକ୍ଠାକ୍ ହୋଇଗଲା। ଏହା ଦେଖି ରାଜାଙ୍କର ଖୁସି କହିଲେ ନ ସରେ। ସେ ରାଜଦରବାରରେ ପରିଷଦ ବର୍ଗଙ୍କୁ ଡାକି ମନ୍ତ୍ରୀ ମହାଶୟଙ୍କୁ ମୂଲ୍ୟବାନ ଉପଢୌକନ ଦେଇ ପୁରସ୍କୃତ କଲେ ଏବଂ ଘୋଷଣା କଲେ ଯେ ମନ୍ତ୍ରୀଙ୍କର ପରିପକ୍ୱ ବୁଦ୍ଧି ଯୋଗୁଁ ସବୁରି ଜୀବନ ବଞ୍ଚିଗଲା। ହାସ୍ୟରୋଳରେ ରାଜଦରବାର ପ୍ରକମ୍ପିତ ହେଲା। ଏହି ସମୟରେ ଭାଲୁଟିଏ ଆସି ରାଜାଙ୍କ ପାଖରେ ଗୁହାରି କଲା, ମଣିମା, ଆପଣ ନଅର ଚାରିପାଖେ ଅଯଥାରେ 10 ଥର ଦୌଡ଼ିବାର କାରଣ ମୁଁ ଜାଣିପାରୁନି। ରାଜା କହିଲେ, ଆରେ ଭାଲୁଟା ତ ଠିକ୍ କହୁଛି। ଅଯଥାରେ ଦୌଡ଼ିବାର କିଛି କାରଣ ନାହିଁ। ରାଜା ମନ୍ତ୍ରୀଙ୍କ ଆଡ଼କୁ ଚାହିଁଲେ। ମନ୍ତ୍ରୀ କହିଲେ, ମଣିମା, କିଛି ପରିଶ୍ରମ ନକରି କେବଳ ଖାଇ ଶୋଇଲେ ଗୟଳ ଭଳି ଫୁଲିବେ, ଶରୀର ଅସୁସ୍ଥ ହୋଇପଡ଼ିବ। ସେଥିପାଇଁ ଏ ବ୍ୟବସ୍ଥା କରାଯାଇଅଛି। ଏତକ ଶୁଣି ଭାଲୁର ମୁହଁ ଫିକା ପଡ଼ିଗଲା। ରାଜା ଭାଲୁକୁ ଚାହିଁ କହିଲେ, କ'ଣ ମଗଜରେ ପଶିଲା? ପରିପକ୍ୱ ବୁଦ୍ଧି ଯୋଗୁଁ ସେ ମନ୍ତ୍ରୀ ଏବଂ ତୁମେ ପ୍ରଜା। ଆଉ ଦୌଡ଼ିବାକୁ ଭୁଲିବନି। କହିଲ, କେତେଥର ଦୌଡ଼ିବ ମୋ ଉଆସ ଚାରିପାଖେ? ଭାଲୁ କହିଲା, ଆଜ୍ଞା, 10 ଥର। ରାଜା ହସଟିଏ ହସିଦେଲେ। ଦରବାର ସେଦିନ ପାଇଁ ସ୍ଥଗିତ ହେଲା।